ପ୍ରଥମ ଆମର ପ୍ରଭାତ ପରିଡ଼ା, ଯିଏକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ସେ କହୁଛନ୍ତି, ମୁଁ କୋଟିଆରେ ଦେଖିଲି ପ୍ରଥମ କିସ୍ତି ପାଇଁ ଗୋଟେ ମା ଛେଳି କିଣିଲା ଏବଂ ଦ୍ୱିତୀୟ କିସ୍ତି ପାଇଁ ଆଉ ଗୋଟେ ଛେଳି କିଣିଲା ଏବଂ ତୃତୀୟ କିସ୍ତି ଆଜି ପାଇଲେ କାଲି ଗୋଟେ ଛେଳି କିଣିବ ଏବଂ ସେ ଲକ୍ଷପତି ହେବ। ସୁବିଧା ସୁଯୋଗ ଥାଏ ଏବଂ ଭଗବାନ ଚାହାନ୍ତି ଏବଂ ଦଳ ଚାହେଁ, ତାହେଲେ 29ରେ ରାଜନୀତି କରିବି, ନହେଲେ ନ କରିବି, କିନ୍ତୁ ଅନ୍ୟ କୌଣସି ଦଳକୁ ଯିବାର ନାହିଁ। ପରନ୍ତୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ଉଦାହରଣ ନାହିଁ। ଜଣେ ନେତା ଆପଣ ଦେଖିଛନ୍ତି, ଖାଲି ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛନ୍ତି। କାହିଁକି ନା ସେ କାମ କାହାକୁ କାମ ବିଷୟରେ କହନ୍ତିନି, କଥା କମ୍ କହନ୍ତି ଏବଂ ତାଙ୍କ କାମ କଥା କହେ। ମୋହନ ମାଝୀକୁ କୁହାଯାଏ ଆକସ୍ମିକ ନେତା, ହଠାତ୍ ସେ ତାଙ୍କୁ ଚୌକି ମିଳିଲା। କିନ୍ତୁ ରାହୁଲ ଗାନ୍ଧୀ ଗୋଟେ ପରିବାରରୁ ଆସିଛନ୍ତି, ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ଆଉ ମୋହନ ମାଝୀ ସେ କ'ଣ କରୁଛନ୍ତି ତା ଆପଣ ଜାଣିଛନ୍ତି। ସେ ହେଉଛନ୍ତି ରିମୋଟ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଯାହା ନିଷ୍ପତ୍ତି ଆସିବ ସେ ମାନିବେ, ତାଙ୍କର ନିଜତ୍ୱ ବୋଲି କିଛି ନାହିଁ। ଆପଣ ଦେଖୁଥିବେ, ଆଉ 14 ମାସ ହେଇଗଲା, ଗୋଟେ ସରକାର ପୂର୍ଣ୍ଣାଙ୍ଗ ହୋଇପାରିଲାନି। ବବି ଦାସ ତାଙ୍କ ରାଜନୀତିରେ ଅଛନ୍ତି। ତେଣୁ ଭି କେ ପାଣ୍ଡିଆନ ବବି ଦାସଙ୍କ ଭିତରେ ତୁଳନା କରିବା ଉଚିତ ନୁହେଁ। ମୁଁ ବି କରିବା ଉଚିତ ଚାହିଁବିନି। କାହିଁକି ନା ଭି କେ ପାଣ୍ଡିଆନ ବର୍ତ୍ତମାନ ରାଜନୀତି ସନ୍ନ୍ୟାସ ନେଇସାରିଛନ୍ତି, ସେ ନିଜେ କହିଛନ୍ତି। ଆଉ ବବି ଦାସ ରାଜନୀତି ଆରମ୍ଭ କରିଛନ୍ତି। ସୁରବାବୁ ଜଣେ ଅତି ଆଉଟସ୍ପୋକନ୍ ନେତା, ତାଙ୍କର ମନ ଯାହା ଆସିବ ସେ କହିବେ ଏବଂ ଯେତେବେଳେ ଯାହା ଦରକାର ତାଙ୍କର ସେ କରିଚାଲିବେ। ସେ ଜଣେ ଆଉଟସ୍ପୋକନ୍ ନେତା ଏବଂ ଯେତେବେଳେ ଯାହା ଚାହିଁବେ କରିବେ। ଭକ୍ତ ଜଣେ ପୁରୁଖା ନେତା, ତେଣୁ ତାକୁ ନିଶ୍ଚୟ ତାଙ୍କ ଦଳ ଭିତରେ ଭକ୍ତଙ୍କର ନଥିଲେ ସେଭଳି ଦବଦବା, ତାକୁ କଦାପି ସଭାପତି କରିନଥାନ୍ତେ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବେ ବିଜେଡ଼ି ଅଛି ଏବଂ ଯେତେବେଳେ ବିଜେଡ଼ି ନବୀନ ପଟ୍ଟନାୟକଙ୍କୁ ଚାହିଁବେ, ସେ ଯାହାକୁ ସେ ଦାୟିତ୍ୱ ଦେବେ ସେ ଦଳକୁ ଆଗକୁ ନେବ। ତେଣୁ ବିଜେଡ଼ି ଏକ ଶୃଙ୍ଖଳିତ ଦଳ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଡାକି 9 ମସିହାରେ ଟିକେଟ୍ ଦେଇଥିଲେ ଏବଂ ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ତୃତୀୟ ସର୍ବାଧିକ ଭୋଟ, ବିକ୍ରମ ଆରୁଖ ଯିଏକି ବ୍ରହ୍ମପୁରର, ସେ ପାଇଥିଲେ 45,000 ଅଧିକା ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 65,000, ମୁଁ ପାଇଥିଲି 51,000। କିନ୍ତୁ ମୁଁ ଆସିଲା ପରେ ନିଆଳି ଏକ ଶାନ୍ତିପ୍ରିୟ ଅଞ୍ଚଳ ହେଲା, ନିଆଳିରେ ଶାନ୍ତି ବିରାଜମାନ କଲା ଏବଂ ସମସ୍ତ ଯେଉଁ କର୍ମଚାରୀମାନେ ଆସିଲେ, ଯେଉଁ ବ୍ଲକର ହେଉ ବା ଥାନାର ହେଉ କିମ୍ବା ତହସିଲ ହେଉ, ସେମାନେ ନିଆଳି ଏଭଳି ଭଲ ପାଇଲେ ଯେ ସେମାନେ ଯିବା ପାଇଁ କେହି ଚାହିଁଲେନି। ଯେ ନିଆଳି ଏକ ଶାନ୍ତି ଅଞ୍ଚଳରେ ପରିଣତ ହୋଇଗଲା। ଗୋଟେ ଅଶାନ୍ତ ଗୁଣ୍ଡାଗିରି ଏବଂ ଦାଦାଗିରିରୁ ଶାନ୍ତି ହେଲା ଏବଂ ନିଆଳିର ପ୍ରଗତି ବଢ଼ି ଚାଲିଲା। ଏବଂ ନିଆଳିର ଯେଉଁ ଅବସ୍ଥା ଥିଲା 9 ମସିହାରେ, ତା'ର ସମ୍ପୂର୍ଣ୍ଣ ପରିବର୍ତ୍ତନ ମୁଁ କରିଦେଇଛି। ଖାଲି ଶାନ୍ତି ଫେରାଇ ଆଣିନି, ନିଆଳିରେ ଆପଣ ଦେଖିବ କୌଣସି ଅଞ୍ଚଳକୁ ରାସ୍ତା ନଥିଲା। ଆପଣ ଜାଣିଛନ୍ତି ନିର୍ବାଚନ ଯେଉଁ ପରାଜୟ ଘଟିଲା ତା ଅତି ନଗଣ୍ୟ। କାହିଁକି 1452 ଭୋଟ, ମାତ୍ର 1452 ଭୋଟରେ ମୁଁ ହାରିଯାଇଛି ବିଜେପି ପ୍ରାର୍ଥୀଙ୍କ ଠାରୁ। ଯଦି ଆପଣ ତିନୋଟି ନିର୍ବାଚନ ଦେଖିବେ, 9, 14, 19, ଯେତେବେଳେ ଯେତେ ବିପୁଳ ଭୋଟରେ ଆମେ ବିଜୟ ହେଇଥିଲୁ, ସେଭଳି ପରିସ୍ଥିତି ଏ ବର୍ଷ ନଥିଲା। ଯାହା ହଉ ପରାଜୟ ତ ଘଟିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନେତୃତ୍ୱରେ, ଆଦର୍ଶରେ, ନେତୃତ୍ୱ ନୁହଁ ତ, ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟପନ୍ଥା ଦେଖିଥିଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯିଏକି ମୋ ନେତା, ଯିଏକି କଥା କମ୍ କହନ୍ତି, କାମରେ ବିଶ୍ୱାସ କରନ୍ତି। ତାଙ୍କ ସରକାର ଅମଳରେ ଆପଣ ସବୁ କାମ ଆପଣ ଦେଖୁଥିବେ, ସବୁ ନାରୀ ନିର୍ଯାତନାରେ ବଢ଼ିଯାଇଛି। ଓଡ଼ିଶାରେ କେବଳ ଏଭଳି ନଥିଲା। ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏବଂ ଗାଁ ଗହଳିରୁ ଆରମ୍ଭ କରି ହୋଟେଲ, ଲଜ୍ ଏବଂ ସହର ପର୍ଯ୍ୟନ୍ତ ସବୁଠି ନାରୀ ନିର୍ଯାତନା। ତାପରେ ଦେଖିବେ, କହିଲେ ମାଆମାନଙ୍କୁ ଏକକାଳୀନ ଦେବେ 50,000 ଟଙ୍କା ପ୍ରତି ମାସରେ, ପ୍ରତି 6 ମାସ ଦେଉଛନ୍ତି 5,000 ଏବଂ ମାସକୁ ପଡ଼ୁଛି 833, ଦିନକୁ ପଡ଼ୁଛି 27 ଟଙ୍କା। ତେଣୁ 27 ଟଙ୍କାର ଗୋଟେ ମା କିଭଳି ହେବ ସଶକ୍ତ, ତା ଆପଣ ଜାଣିପାରୁଥିବେ।
ଆଜି ଆମ ସହ ଏମିତି ଜଣେ ନେତା ଅଛନ୍ତି, ଯିଏ ନିଆଳି ମାଟିରେ ନିଜ ସେବା ମାଧ୍ୟମରେ ନିଆଳି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀ ସାଧାରଣତଃ ତିନିଟି ବ୍ଲକକୁ ନେଇ ଗଠିତ, ଯେମିତିକି ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳି। ଆଉ ଏଇ ସବୁ ଅଞ୍ଚଳ ଆଜି ସମ୍ପୂର୍ଣ୍ଣ ବିକଶିତ। ଏହା କେବଳ ସମ୍ଭବ ହେଇଛି ନିଆଳିର ଅଦ୍ୱିତୀୟ ନେତା ପ୍ରମୋଦ ମଲ୍ଲିକଙ୍କ ପାଇଁ, ଯାହାଙ୍କର ପ୍ରଫେସନ୍ ଆଉ ପ୍ୟାସନ୍ ଦୁଇଟା ଯାକ ହେଉଛି ଲୋକଙ୍କର ସେବା କରିବା। ପ୍ରଫେସନରେ ଜଣେ ଡାକ୍ତର ଭାବରେ ଲୋକଙ୍କର ସେବା କରୁଥିଲେ, ତାପରେ ରାଜନୀତିରେ ପାଦ ଦେଇ ମଧ୍ୟ ଲୋକଙ୍କର ସେବା କରିଲେ। 15 ବର୍ଷ କାଳ ନିଆଳି ଲୋକଙ୍କ ସହ ରହିଥିଲେ। ସେଭଳି ଜଣେ ହୃଦୟବାନ ବ୍ୟକ୍ତି, ରାଜନୀତିର ଜଣେ ଟାଣୁଆ ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଆଜି ଆମ ସହ ଅଛନ୍ତି। ସାର୍ ନମସ୍କାର, ଏଚ୍ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ୟାର ଭିତରେ ନିର୍ବାଚନକୁ ଗୋଟେ ବର୍ଷ ବିତି ସାରିଛି। ଆପଣଙ୍କୁ ନିର୍ବାଚନର ଧାଁ ଦୌଡ଼ ଭିତରୁ ନିଜ ପାଇଁ ଟିକେ ସମୟ ମିଳିଛି, କେମିତି ଅଛନ୍ତି?
ଭଲ ଅଛି। କାହିଁକି ନିର୍ବାଚନ ହାରିଗଲା ପରେ ଲୋକମାନଙ୍କ ଯେଉଁ ଭଲ ପାଇବା ରହିଛି, ଆପଣ ଜାଣିଛନ୍ତି ନିର୍ବାଚନ ଯେଉଁ ପରାଜୟ ଘଟିଲା ତା ଅତି ନଗଣ୍ୟ। କାହିଁକି 1452 ଭୋଟ, ମାତ୍ର 1452 ଭୋଟରେ ମୁଁ ହାରିଯାଇଛି ବିଜେପି ପ୍ରାର୍ଥୀଙ୍କ ଠାରୁ। ଯଦି ଆପଣ ତିନୋଟି ନିର୍ବାଚନ ଦେଖିବେ, 9, 14, 19, ସେଥିରେ ଯେତେ ବିପୁଳ ଭୋଟରେ ଆମେ ବିଜୟ ହେଇଥିଲୁ, ସେଭଳି ପରିସ୍ଥିତି ଏ ବର୍ଷ ନଥିଲା। ଯାହା ହଉ ପରାଜୟ ତ ଘଟିଛି। ତେଣୁ ସେଥିପାଇଁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ନିଆଳି ନିର୍ବାଚନ ସମସ୍ତ ଭୋଟର ଭାଇମାନଙ୍କୁ, ବା ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବକମାନଙ୍କୁ ଏବଂ ଚାଷୀମାନଙ୍କୁ। ସେମାନେ ଅକୁଣ୍ଠିତ ଭୋଟ ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ସାରା ଭାରତରେ, ଓଡ଼ିଶାରେ ଯେଉଁଟା ଭୋଟ ଚୋରି, ତେଣୁ ମୁଁ ଭାବୁଛି ଆମ ନିର୍ବାଚନ ମଣ୍ଡଳୀରେ ସେମିତି ଘଟିଛି, ଯାହାଫଳରେ ଆମେ ଆଜି ପରାଜୟ ସ୍ୱୀକାର କରିଛୁ। କିନ୍ତୁ ଲୋକଙ୍କର ଯେଉଁ ଭଲ ପାଇବା ତାହା ରହିଛି ଏବଂ ମୁଁ ସବୁବେଳେ ଲୋକମାନଙ୍କ ସହିତ ରହିଛି, ବାରମ୍ବାର ଅଞ୍ଚଳକୁ ଯାଉଛି ଏବଂ ସେଇ ଭଲ ପାଇବା ସମସ୍ତଙ୍କର ରହିଛି।
ସାର୍, ଏଇ ଲୋକଙ୍କର ଭଲ ପାଇବା ପାଇଁ ଆଜି ଆପଣ ୟା ପୂର୍ବରୁ ତିନି ତିନି ଥର ନିଆଳିର ବିଧାୟକ ହୋଇପାରିଛନ୍ତି, ବହୁତ କାମ କରିଛନ୍ତି ନିଆଳି ପାଇଁକା। ଲାଗିଛି କି କେଉଁଠି ନା କେଉଁଠି ଆଉ କିଛି କାମ କମି ରହିଯାଇଛି ଆପଣଙ୍କ କରିବା?
ନିଶ୍ଚିତ। ଆମେ ଯେତେ କାମ, ଆପଣ ଯଦି ନିଆଳିର ଇତିହାସ ଦେଖିବେ, 9 ମସିହା ପୂର୍ବରୁ ନିଆଳି ଗୋଟାଏ ଥିଲା ଆସନ୍ତା ଅଞ୍ଚଳ। ସେଠି ଗୁଣ୍ଡାଗିରି, ଦାଦାଗିରି ଏବଂ କୌଣସି କର୍ମଚାରୀ ନିଆଳି ରହିବା ପାଇଁ ମନ କରୁନଥିଲେ। କିନ୍ତୁ ମୁଁ ଆସିଲା ପରେ ନିଆଳି ଏକ ଶାନ୍ତିପ୍ରିୟ ଅଞ୍ଚଳ ହେଲା। ନିଆଳିରେ ଶାନ୍ତି ବିରାଜମାନ କଲା ଏବଂ ସମସ୍ତ ଯେଉଁ କର୍ମଚାରୀମାନେ ଆସିଲେ, ଯେଉଁ ବ୍ଲକର ହେଉ ବା ଥାନାର ହେଉ କିମ୍ବା ତହସିଲ ହେଉ, ସେମାନେ ନିଆଳି ଏଭଳି ଭଲ ପାଇଲେ ଯେ ସେମାନେ ଯିବା ପାଇଁ କେହି ଚାହିଁଲେନି। ଯେ ନିଆଳି ଏକ ଶାନ୍ତି ଅଞ୍ଚଳରେ ପରିଣତ ହୋଇଗଲା। ଗୋଟେ ଅଶାନ୍ତ ଗୁଣ୍ଡାଗିରି ଏବଂ ଦାଦାଗିରିରୁ ଶାନ୍ତି ହେଲା ଏବଂ ନିଆଳିର ପ୍ରଗତି ବଢ଼ି ଚାଲିଲା।
ସାର୍, କେମିତି ଥିଲା ଏଇ ଜର୍ଣ୍ଣିଟା? ଯେଉଁ ଗୋଟେ ଡାକ୍ତର ପ୍ରଫେସନରେ ଆପଣ ଥିଲେ, ସେଠି ବି ଲୋକଙ୍କ ସେବା କରୁଥିଲେ, ତାପରେ ଆସିକି ରାଜନୀତିରେ ପାଦ ଦେଲେ। ଡାକ୍ତରରୁ ରାଜନୀତି, ଏ ସମୟଟା, ଏ ଜୀବନଶୈଳୀଟା, ଏ ଯାତ୍ରାଟା କେମିତି ଥିଲା ଆପଣ?
ଶୁଣନ୍ତୁ, ମୁଁ ରାଜନୀତି ଥିଲା ଆସିବା ପାଇଁ ମୋତେ ଯେଉଁ ଚାକିରି ମୋତେ ପ୍ରେରଣା ଦେଇଥିଲା। ମୁଁ ଚାକିରି ଥିବା ବେଳେ ମଧ୍ୟ ମାନେ କଂଗ୍ରେସର ଯେଉଁ ଏକଛତ୍ର ଶାସନ ତାକୁ ବିରୋଧ କରୁଥିଲି ଏବଂ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର 75 ମସିହାର ଯେଉଁ ଜରୁରୀକାଳୀନ ଅବସ୍ଥା, ଜରୁରୀକାଳୀନ ଯେଉଁ ବ୍ୟବସ୍ଥା ଇନ୍ଦିରା ଗାନ୍ଧୀ କଲେ, ତା ବିରୁଦ୍ଧରେ ମୁଁ ସଂଗ୍ରାମ ରହିକରି, ଯଦିଓ ମୁଁ ଚାକିରି କରିନଥିଲି ସେତେବେଳେ, ମୁଁ ଥିଲି ହାଉସ୍ ସର୍ଜନ, ମୁଁ ତା ବିରୁଦ୍ଧରେ ମଧ୍ୟ ସଂଗ୍ରାମ ଜାରି ରଖିଥିଲି। ଏବଂ ଯେଉଁମାନେ ସେ ସଂଗ୍ରାମରେ ଭାଗ ନେଇଥିଲେ, ସେ ଚାରଣ କାନୁନଗୋ ହୁଅନ୍ତୁ, ତ୍ରିଲୋଚନ କାରନ୍ତ ହୁଅନ୍ତୁ ବା ବର୍ତ୍ତମାନ ଯେଉଁ ବରିଷ୍ଠ ସାମ୍ବାଦିକ ରବି ଦାସ, ସମସ୍ତଙ୍କ ସହିତ ମୁଁ ଏକାଠି କାମ କରିଛି। ଏବଂ ଯେଉଁ ଆଣ୍ଟି ଇମର୍ଜେନ୍ସି ବା ଯେଉଁ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ମୁଁ ସଂଗ୍ରାମ ଜାରି ରଖିଥିଲି ଏବଂ ସେଇ ମୋତେ ପ୍ରେରଣା ଦେଇଥିଲା ଯେ ମୁଁ ରାଜନୀତିରେ ପ୍ରବେଶ କରିବା ପାଇଁ। ଏବଂ ଯେଉଁ ଭଲ ପାଇଲି ଲୋକମାନଙ୍କର ଅତ୍ୟନ୍ତ ଭଲ ପାଇଲି। ମୋତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଡାକି 9 ମସିହାରେ ଟିକେଟ୍ ଦେଇଥିଲେ ଏବଂ ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ତୃତୀୟ ସର୍ବାଧିକ ଭୋଟ, ବିକ୍ରମ ଆରୁଖ ଯିଏକି ବ୍ରହ୍ମପୁରର, ସେ ପାଇଥିଲେ 45,000 ଅଧିକା ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 65,000, ମୁଁ ପାଇଥିଲି 51,000। କଟକ ଜିଲ୍ଲା ସବୁଠୁ ଅଧିକା ଭୋଟରେ ଆମେ ଜିତିଥିଲୁ 3 ଜଣ। ତେଣୁ ସେଇଥିପାଇଁ ପ୍ରେରଣା ପାଇଲି ଏବଂ ତାପରେ 2-3 ନିର୍ବାଚନ ହୋଇଛି, ଆମେ ବହୁ ଅଧିକା ଭୋଟ ଜିତିଛୁ। ଏବଂ ନିଆଳିର ଯେଉଁ ଅବସ୍ଥା ଥିଲା 9 ମସିହାରେ, ତା'ର ସମ୍ପୂର୍ଣ୍ଣ ପରିବର୍ତ୍ତନ ମୁଁ କରିଦେଇଛି। ଖାଲି ଶାନ୍ତି ଫେରାଇ ଆଣିନି। ନିଆଳିରେ ଆପଣ ଦେଖିବ କୌଣସି ଅଞ୍ଚଳକୁ ରାସ୍ତା ନଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀ ଏବଂ ବନ୍ୟା ନିୟନ୍ତ୍ରଣ, ଏ ସବୁ କ୍ଷେତ୍ରରେ ମୁଁ ନିଆଳିରେ ଏକ ଅଧ୍ୟାୟ ସୃଷ୍ଟି କରିଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ତାଙ୍କର ପ୍ରଗତିର ଯେଉଁ ଧାରା, ସେଥିରେ ସାମିଲ ହୋଇ ନିଆଳି ଗୋଟେ ଅତି ବିକାଶର ନିର୍ବାଚନ ବର୍ତ୍ତମାନ ପରିଣତ ହେଇଛି।
ସାର୍, ଯେତେବେଳେ ରାଜନୀତିରେ ପାଦ ଦେଲେ, ବିଜୁ ଜନତା ଦଳକୁ କାହିଁକି ବାଛିଥିଲେ, ନା ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଅଫର୍ ଆସିଥିଲା?
ସେତେବେଳେ ଶୁଣନ୍ତୁ, ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନେତୃତ୍ୱରେ, ଆଦର୍ଶରେ, ନେତୃତ୍ୱ ନୁହଁ ତ, ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସୃଷ୍ଟି ହୋଇଥିଲା। ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟପନ୍ଥା ଦେଖିଥିଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯିଏକି ମୋ ନେତା, ଯିଏକି କଥା କମ୍ କହନ୍ତି, କାମରେ ବିଶ୍ୱାସ କରନ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ପରାକାଷ୍ଠା ଥିଲା ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା ଏବଂ କାମ ଓଡ଼ିଶାର ଉନ୍ନତି କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ସେଥିରେ ମୁଁ ନିଶ୍ଚିତ ତାଙ୍କର ପ୍ରତି ମୁଁ ଆକୃଷ୍ଟ ହୋଇଥିଲି ଏବଂ ରାଜନୀତିରେ ଯୋଗ ଦେଇଥିଲି। ଏବଂ ମୋତେ ମଧ୍ୟ ରାଜନୀତିରେ ଯୋଗ ଦେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପାଖକୁ ଆଗରୁ ମଧ୍ୟ ମୋତେ ଗୋଟେ ନିର୍ଦ୍ଦେଶ ଆସିଥିଲା ଏବଂ ତାଙ୍କୁ ପାଳନ କଲି ଏବଂ ରାଜନୀତିରେ ଯୋଗ ଦେଲି।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି 2027, କ'ଣ ପ୍ରସ୍ତୁତି ସେଥିପାଇଁ କେମିତି?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ସରକାର ଆସିଛି, ଏ ସରକାର ଅମଳରେ ଆପଣ ସବୁ କାମ ଆପଣ ଦେଖୁଥିବେ, ସବୁ ନାରୀ ନିର୍ଯାତନାରେ ବଢ଼ିଯାଇଛି। ଓଡ଼ିଶାରେ କିଭଳି ଏଭଳି ନଥିଲା। ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏବଂ ଗାଁ ଗହଳିରୁ ଆରମ୍ଭ କରି ହୋଟେଲ, ଲଜ୍ ଏବଂ ସହର ପର୍ଯ୍ୟନ୍ତ ସବୁଠି ନାରୀ ନିର୍ଯାତନା। ଆପଣ ଏବେ ଦେଖିଥିବେ କୃଷକ ଆନ୍ଦୋଳନ, ଯେ ଚାରିଆଡ଼େ ସାରର ଅଭାବ ଏବଂ ଆପଣ ଯାହା କହିକି ସେ ଆସିଥିଲେ, ଯେଉଁ କେତେ ଗୁଡ଼ିଏ କଥା କହିକି ଆସିଥିଲେ, କ'ଣ କରିବେ ନା ଆସୁ ଆସୁ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, ତା ସ୍ୱପ୍ନରେ ପରିଣତ ହେଲା। ପୁଣି କହିଥିଲେ 24 ଘଣ୍ଟା ଭିତରେ ଆମେ ଚିଟ୍ ଫଣ୍ଡ ଦୁର୍ନୀତି, ଚିଟ୍ ଫଣ୍ଡ ଯେଉଁ ଦୁର୍ନୀତି ହେଇଛି ଏବଂ ଚିଟ୍ ଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଟଙ୍କା ଫେରସ୍ତ କରିବୁ। 24 ଘଣ୍ଟାରୁ ଆଜି ଗଲାଣି 14 ମାସ ଏବଂ ଏବେ କହୁଛନ୍ତି ତାଙ୍କ ସଭାପତି ଯେ ଫାଇଲ୍ ହଜିଯାଇଛି। ତାପରେ ଦେଖିବେ, କହିଲେ ମାଆମାନଙ୍କୁ ଏକକାଳୀନ ଦେବେ 50,000 ଟଙ୍କା ପ୍ରତି ମାସରେ, ପ୍ରତି 6 ମାସ ଦେଉଛନ୍ତି 5,000 ଏବଂ ମାସକୁ ପଡ଼ୁଛି 833, ଦିନକୁ ପଡ଼ୁଛି 27 ଟଙ୍କା। ତେଣୁ 27 ଟଙ୍କାରେ ଗୋଟେ ମା କିଭଳି ହେବ ସଶକ୍ତ, ତା ଆପଣ ଜାଣିପାରୁଥିବେ। ଆଉ ଗୋଟେ ନୂଆ କଥା ଆପଣ ଦେଖିଥିବେ, ପ୍ରଥମ ଆମର ପ୍ରଭାତ ପରିଡ଼ା, ଯିଏକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ସେ କହୁଛନ୍ତି, ମୁଁ କୋଟିଆରେ ଦେଖିଲି ପ୍ରଥମ କିସ୍ତି ପାଇଁ ଗୋଟେ ମା ଛେଳି କିଣିଲା ଏବଂ ଦ୍ୱିତୀୟ କିସ୍ତି ପାଇଁ ଆଉ ଗୋଟେ ଛେଳି କିଣିଲା ଏବଂ ତୃତୀୟ କିସ୍ତି ଆଜି ପାଇଲେ କାଲି ଗୋଟେ ଛେଳି କିଣିବ ଏବଂ ସେ ଲକ୍ଷପତି ହେବ। ଆପଣ ଏଥିରୁ ଜାଣନ୍ତୁ, ଯେତେବେଳେ 6 ମାସ ପରେ ମାନ୍ୟବର ପୂର୍ବ ଆମର ପ୍ରଧାନମନ୍ତ୍ରୀ ଆଜି ସେପ୍ଟେମ୍ବର 17 ତାଙ୍କ ଜନ୍ମଦିନରେ ଏଠି ପ୍ରଥମ କିସ୍ତି ଦେଲେ, ସେତେବେଳେ 17 ଲକ୍ଷ ମହିଳା କୁଆଡ଼େ ହେଇଯାଇଥିଲେ ଲକ୍ଷପତି। କେମିତି ହେଲେ? ସେ ତ 5,000 ଟଙ୍କା ପ୍ରଥମ ଥର ଦେଲେ, 17,000 ମହିଳା ଲକ୍ଷପତି କେଉଁଠୁ ପାଇଲେ? ଏବଂ ଆଉ ଗୋଟେ ଦୁଆ ଧରିଛନ୍ତି ଯେ ଓଡ଼ିଶା ଲକ୍ଷପତି ଦିଦି ସୃଷ୍ଟି କରିବାରେ ପ୍ରଥମ। ଯଦି ଓଡ଼ିଶା ଅବସ୍ଥା ଆପଣ ଏହା ଦେଖୁଛନ୍ତି, ସାରା ଭାରତରେ ଲକ୍ଷପତି ଦିଦି କେତେ ହେଇଛନ୍ତି ତା ଆପଣ ଜାଣିପାରିବେ।
ସାର୍, ଯେଉଁ 2029 ନିର୍ବାଚନ ଆସୁଛି ଆଗକୁ, ଆପଣ ସେଥିରେ କ୍ୟାଣ୍ଡିଡେଟ୍ ହେବେ ନା ପରିବାରରୁ କେହି ଆସିବେ ନା ରାଜନୀତିରେ ଅବ୍ୟାହତ ନେବେ?
ମୋ ପରିବାରର କୌଣସି, କାରଣ ମୋ ପରିବାର ସମସ୍ତ, ମୋର ଦୁଇ ଝିଅ ଆଉ ମୋ ପୁଅ ସମସ୍ତେ ଅତି ଉଚ୍ଚ ଚାକିରିରେ ପ୍ରବେଶ କରିସାରିଛନ୍ତି। ସେମାନେ ଚାକିରି ଛାଡ଼ିବାର ନାହିଁ କି ଆସିବାର ନାହିଁ, କିନ୍ତୁ ଆଉ ଥରେ ଏ ରାଜନୀତି ଯୋଗ ଦେବେ ନାହିଁ। ଆମ ପରିବାରବାଦ କେବେ ନଥିଲା, ଏବେ ବି ନାହିଁ। କାରଣ ମୋ ବାପା ରାଜନୀତି ନ କରୁନଥିଲେ, ମୁଁ ଆସି ରାଜନୀତି କଲି। ତେଣୁ ମୋ ପରିବାର ଅନ୍ୟ କେହି ରାଜନୀତିକି ଆସିବେ ନାହିଁ। ଯଦି ସୁବିଧା ସୁଯୋଗ ଥାଏ ଏବଂ ଭଗବାନ ଚାହାନ୍ତି ଏବଂ ଦଳ ଚାହେଁ, ତାହେଲେ 29ରେ ରାଜନୀତି କରିବି, ନହେଲେ ନ କରିବି। କିନ୍ତୁ ଅନ୍ୟ କୌଣସି ଦଳକୁ ଯିବାର ନାହିଁ।
ସାର୍, ଯେମିତି ଆପଣ କହିଲେ ଆପଣ ପରିବାରରେ ପୂର୍ବରୁ କେହି ରାଜନୀତିରେ ନଥିଲେ କି ଆଗକୁ ବି କେହି ପରିବାରରେ ଆସିବାକୁ ନାହାନ୍ତି ରାଜନୀତିରେ, କିନ୍ତୁ ଆପଣ ଜଣେ ଏମିତି ନେତା ଯିଏକି ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ଜଣେ ଟାଣୁଆ ନେତା, ଚର୍ଚ୍ଚିତ ଚେହେରା, ରାଜନୀତିକୁ କେମିତି ଦେଖନ୍ତି, କ'ଣ କହିବେ?
ମୁଁ ଆପଣଙ୍କୁ କହିଲି ଯେ ପ୍ରଥମେ ଯେଉଁ ଜରୁରୀକାଳୀନ ପରିସ୍ଥିତି, 75 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଜରୁରୀକାଳୀନ ପରିସ୍ଥିତି, ସେଥିରେ ଓଡ଼ିଶା ଯେଉଁ ଦୁର୍ଗତି ଗଲା ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସାଧାରଣ ବର୍ଗ ଲୋକମାନେ ଯେଉଁ ହଇରାଣ ହରକତ ହେଲେ ଏବଂ ସାରା ଭାରତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା, ସେଇ ମୋତେ ରାଜନୀତିରେ ପଶିବା ପାଇଁ ମୋତେ ପ୍ରେରଣା ଦେଇଥିଲେ। ଏବଂ ତାପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଘୋଷିତ ଦଳ, ବିଜୁ ବାବୁଙ୍କ ସୁପୁତ୍ର, ମୋର ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ, ତାଙ୍କ ନୀତିରେ ଏବଂ ତାଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ଯୋଗଦେଲି।
ଯେତେବେଳେ ଗୋଟେ ଡାକ୍ତର ଜୀବନରୁ ରାଜନୀତିକୁ ଆସିଲେ, ପରିବାର ସପୋର୍ଟ କେମିତି ମିଳିଥିଲା? ମ୍ୟାଡ଼ାମଙ୍କର, ପିଲାମାନଙ୍କର ସପୋର୍ଟ କେମିତି ମିଳିଥିଲା?
ନିଶ୍ଚୟ ମୁଁ ସମସ୍ତଙ୍କର ସପୋର୍ଟ ପାଇଛି। ପରିବାରର ମୋ ଧର୍ମପତ୍ନୀ, ସେ ମଧ୍ୟ ମୋତେ ଏଥିରେ ସାହାଯ୍ୟ କରିଛନ୍ତି। ପିଲାମାନେ ମଧ୍ୟ ସାହାଯ୍ୟ ନ କଲେ ମଧ୍ୟ, ଯେହେତୁ ସେମାନେ ଭଲ ଚାକିରି ଅଛନ୍ତି, ସମୟ ଦେଇପାରନ୍ତିନି, କିନ୍ତୁ ସେମାନେ ତାଙ୍କ ପ୍ରତି ସମର୍ଥନ ରହିଛି।
ରାଜନୀତି ଜୀବନ ଆଉ ଡାକ୍ତର ଜୀବନ ଭିତରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ଦୁଇଟା ଜୀବନ ଭିତରେ ରାଜନୀତିରେ ଆପଣଙ୍କର ଡାକ୍ତରୀ ଜୀବନରେ ଆପଣ ଚାକିରି ସୀମିତ, ଆପଣ କାର୍ଯ୍ୟଧାରା ସୀମିତ, କେବଳ ରୋଗୀ ସେବାରେ ଆପଣଙ୍କ ସମୟ ନଷ୍ଟ ଦିଅନ୍ତି ଏବଂ ସମାଜ ସେବା କମ୍ ସମୟ ପାଆନ୍ତି। କିନ୍ତୁ ରାଜନୀତିରେ ଆମେ ସବୁ କ୍ଷେତ୍ରରେ ଗାଁର ଉନ୍ନତିଠୁ ଆରମ୍ଭ କରି ରାଜ୍ୟର ଉନ୍ନତି କରିବା ପର୍ଯ୍ୟନ୍ତ, ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶାନ୍ତି ଶୃଙ୍ଖଳା ସବୁ କ୍ଷେତ୍ରରେ ଆପଣ କାମ କରିବା ପାଇଁ ଗୋଟେ ବ୍ୟାପକ ପରିସର ପାଆନ୍ତି, ଯାହାକି ଆପଣଙ୍କୁ ସେ ବିଷୟରେ କହିଲେ ଆପଣ ଜାଣିବେ ନିଶ୍ଚିତ ଯେ ଏ ଗୋଟେ ବଡ଼ ପରିସର, ଆପଣ ସବୁ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିପାରିବେ।
ରାଜନେତା ପ୍ରମୋଦ ମଲ୍ଲିକ, ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବାଲ୍ୟ ଜୀବନ ସାର୍ କେମିତି ଥିଲା?
ବାଲ୍ୟ ଜୀବନ ମୋର ଅତ୍ୟନ୍ତ, ମୁଁ ଗୋଟେ ଗରିବ ପରିବାରରୁ ଆସିଛି। କାରଣ ମୁଁ ଆମ ଗାଁର ଯେ ପାଠ ପଢ଼ିଲା ଭିତରେ ଅନ୍ୟ ପ୍ରାୟ କେହି ମୋ ସହିତ ଯେଉଁମାନେ ପଢ଼ୁଥିଲେ, ସେମାନେ ସମସ୍ତେ ଆମେ ଗରିବ ପରିବାରରୁ ଆସିଛୁ ଏବଂ ସେତେବେଳେ ଆମର ଏତେ ଉନ୍ନତ ବିଦ୍ୟାଳୟ ନଥିଲା। ବର୍ତ୍ତମାନ ଆପଣ ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ଉନ୍ନତି ଘଟିଛି, ଯେଭଳି ଭାବରେ ମୁଁ 66 ମସିହାରେ ମାଟ୍ରିକ ପାସ୍ କଲି, ଯେତେବେଳେ ଆପଣ ବାହାରୁଥିଲା ଖବରକାଗଜରେ ସବୁ ନାଁ ବାହାରୁଥିଲା, ସମାଜ ସେତେବେଳେ ଗୋଟିଏ ପେପର ଥିଲା ଏବଂ ସେଥିରେ ନାଁ ବାହାରୁଥିଲା। ସେତେବେଳେ ଆମେ 450 ଜଣ ଓଡ଼ିଶାରୁ ପ୍ରଥମ ସ୍ଥାନରେ ପାସ୍ କରିଥିଲୁ, ପ୍ରଥମ ସ୍ଥାନରେ ରଖି ପାସ୍, ପ୍ରଥମ ସ୍ଥାନ ରଖି ପାସ୍ କରିଥିଲୁ। ତା ଭିତରେ ମୁଁ ଥିଲି ଏବଂ ମୋ ବିଦ୍ୟାଳୟର ଆଉ ଜଣେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଥିଲେ। ଏବଂ ଆମେ ନିଆଳି ଯେଉଁ ଆମର କେନ୍ଦ୍ର ଥିଲା, ଯେଉଁଠି ବହୁ ପିଲା ଆମେ ପରୀକ୍ଷା ଦେଇଥିଲୁ, ସେଠୁ ମାତ୍ର 12 ଜଣ ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ତେଣୁ ମୁଁ ପ୍ରଥମ ଶ୍ରେଣୀରୁ ପାସ୍ କରିଛି। ପ୍ରଥମେ ବିଦ୍ୟାଳୟ ଆରମ୍ଭରୁ ଆମେ ଯଦିଓ ଗରିବ ପରିବାରରୁ ଆସୁଛୁ, ତଥାପି ଶିକ୍ଷା କ୍ଷେତ୍ରରେ ମୁଁ ସମସ୍ତ ସମୟ ଦେଇଛି। ତା ସହିତ ଗାଁମାନଙ୍କ ପିଲାମାନଙ୍କ ସାଙ୍ଗରେ ମିଶି ଯେକୌଣସି ସେବା ହେଉ ବା ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ଭାଗ ନିଏ।
ସାର୍, ଆପଣଙ୍କର ପ୍ରିୟ ବ୍ଲକ କେଉଁଟା, ନିଆଳି, ବାରଙ୍ଗ, କଣ୍ଟାପଡ଼ା ଭିତରେ?
ନା, ଶୁଣନ୍ତୁ, ସେ ଯେହେତୁ ମୁଁ ତିନିଟି ବ୍ଲକର ବିଧାୟକ, ତିନୋଟି ଯାକ ବ୍ଲକ ମୋତେ ଯେଉଁ ସ୍ନେହ ସମ୍ମାନ ଦେଇଛନ୍ତି, ଯେମିତି ଆଦର କରିଛନ୍ତି, କେହି ମୋତେ ଊଣା କରିନାହାନ୍ତି। ସେ ବାରଙ୍ଗ ହେଉ, କଣ୍ଟାପଡ଼ା ହେଉ, ନିଆଳି ହେଉ, ସବୁ ସ୍ଥାନରେ ମୁଁ ଲୋକଙ୍କ ଠାରୁ, ଆମ ନେତାଙ୍କ ଠାରୁ ଏବଂ ଜନସାଧାରଣଙ୍କ ଠାରୁ ଏବଂ ମାଆମାନଙ୍କ ଠାରୁ, ଯୁବକମାନଙ୍କ ଠାରୁ ଅକୁଣ୍ଠିତ ସ୍ନେହ, ମମତା, ସମ୍ମାନ ପାଇଛି। ତେଣୁ ତିନୋଟି ଯାକ ବ୍ଲକ ମୋତେ ସମାନ। ଯାହା କାର୍ଯ୍ୟପ୍ରଥା ହେବ ମୁଁ ତିନୋଟି ବ୍ଲକରେ ମିଶାଇକି କରେ, କେଉଁ ଗୋଟିଏ ବ୍ଲକକୁ ଅଧିକା ଗୁରୁତ୍ୱ ଦିଏନି।
ସାର୍, ଆପଣଙ୍କ ପ୍ରିୟ ନେତା କାହା କହିବେ, ନବୀନ ପଟ୍ଟନାୟକ, ମୋହନ ମାଝୀ, ରାହୁଲ ଗାନ୍ଧୀଙ୍କ ମଧ୍ୟ?
ଶୁଣନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ଉଦାହରଣ ନାହିଁ। ଜଣେ ନେତା ଆପଣ ଦେଖିଛନ୍ତି, ଖାଲି ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛନ୍ତି। କାହିଁକି ନା ସେ କାମ କାହାକୁ କାମ ବିଷୟରେ କହନ୍ତିନି, କଥା କମ୍ କହନ୍ତି ଏବଂ ତାଙ୍କ କାମ କଥା କହେ। ଆପଣ ଦେଖିଥିବେ, ମୋ କଥା ନୁହେଁ, ମୋ କାମ ହିଁ କଥା କହିବ। ତେଣୁ ଓଡ଼ିଶାରେ ଯେଉଁ ଆଜି ଗୋଟେ 99 ମସିହାର ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ 24 ମସିହାରେ ଏକ ବିକଶିତ ଓଡ଼ିଶା କରିବାରେ ନବୀନ ପଟ୍ଟନାୟକ ଯେଉଁ ଭୂମିକା ରହିଛି, ତା କଦାପି କେହି ଧାରଣାରେ ନଥିଲା। ତେଣୁ ନବୀନ ପଟ୍ଟନାୟକ ଆସି ପହଞ୍ଚିଲେ ଓଡ଼ିଶାରେ, ସେତେବେଳେ ଲୋକ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ଏତେ ଉନ୍ନତି କରିପାରିବେ। କିନ୍ତୁ 99 ମସିହା ବାତ୍ୟାରୁ ଗୋଟେ ଭୁଷୁଡ଼ି ଯିବା ଓଡ଼ିଶାକୁ, ଏକ ଅଗଡ଼ା ଓଡ଼ିଶାକୁ ଏକ ଗଢ଼ା ଓଡ଼ିଶା କରିବା ଏବଂ ଏକ ବିକଶିତ ଓଡ଼ିଶାରେ ଗଠନ କରିବାରେ ନବୀନ ପଟ୍ଟନାୟକ ଯେଉଁ ଭୂମିକା ରହିଛି, ତାକୁ କଦାପି ଆମେ କେହି ଭୁଲି ପାରିବାନି ଏବଂ ସମସ୍ତେ ତାଙ୍କୁ ପ୍ରଶଂସା କରି ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା।
ସାର୍, ଯଦି ରାହୁଲ ଗାନ୍ଧୀ, ମୋହନ ମାଝୀଙ୍କ ଭିତରୁ ଭଲ ନେତା ବଛାଯାଏ, କାହାକୁ ଆପଣ ବାଛିବେ?
ଶୁଣନ୍ତୁ, ମୋହନ ମାଝୀକୁ କୁହାଯାଏ ଆକସ୍ମିକ ନେତା, ହଠାତ୍ ସେ ତାଙ୍କୁ ଚୌକି ମିଳିଲା। କିନ୍ତୁ ରାହୁଲ ଗାନ୍ଧୀ ଗୋଟେ ପରିବାରରୁ ଆସିଛନ୍ତି, ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ଜେଜେଙ୍କଠୁ ଆରମ୍ଭ କରି ତାଙ୍କ ଜେଜେମା ଏବଂ ତାଙ୍କର ଯେଉଁ ଜେଜେମାର ବାପା, ସମସ୍ତେ ଗୋଟେ ରାଜନୈତିକ ପରିବାର। ତେଣୁ ସେ ଏକ ରାଜନୈତିକ ପରିବାର ଆସିଛନ୍ତି। ଆଉ ମୋହନ ମାଝି ସେ କ'ଣ କରୁଛନ୍ତି ତା ଆପଣ ଜାଣିଛନ୍ତି। ସେ ହେଉଛନ୍ତି ରିମୋଟ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଯାହା ନିଷ୍ପତ୍ତି ଆସିବ ସେ ମାନିବେ, ତାଙ୍କର ନିଜତ୍ୱ ବୋଲି କିଛି ନାହିଁ। ଆପଣ ଦେଖୁଥିବେ, ଆଜି 14 ମାସ ହେଇଗଲା, ଗୋଟେ ସରକାର ପୂର୍ଣ୍ଣାଙ୍ଗ ହୋଇପାରିଲାନି। ଆଜି 14 ମାସ ହେଇଗଲା, ଗୋଟେ କୌଣସି ତାଙ୍କର ଯେଉଁ ସଂସ୍ଥା, ସବୁ ସଂସ୍ଥା ରହିଛି, ଆପଣଙ୍କର ଲୋକାୟୁକ୍ତଠୁ ଆରମ୍ଭ କରି କର୍ପୋରେସନ୍, କେଉଁ ଗୋଟିକର ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ତାଙ୍କୁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତୁଳନା କରିବା ଏକ ଧର୍ତ୍ତବ୍ୟ ଅପରାଧ ହେବ।
ସାର୍, ଯଦି ଭିକେ ପାଣ୍ଡିଆନ ଆଉ ବବି ଦାସଙ୍କ ମଧ୍ୟରୁ କିଏ ଭଲ?
ଭିକେ ପାଣ୍ଡିଆନ, ବବି ଦାସ, ଭିକେ ପାଣ୍ଡିଆନ କେବେ ନେତା ନଥିଲେ, ଏବେ ବି ସେ ନାହାନ୍ତି। ସେ କହିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବବି ଦାସ ତାଙ୍କ ରାଜନୀତିରେ ଅଛନ୍ତି। ତେଣୁ ଭିକେ ପାଣ୍ଡିଆନ, ବବି ଦାସଙ୍କ ଭିତରେ ତୁଳନା କରିବା ଉଚିତ ନୁହେଁ। ମୁଁ ବି କରିବା ଉଚିତ ଚାହିଁବିନି। କାହିଁକି ନା ଭିକେ ପାଣ୍ଡିଆନ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ସେ ନିଜେ କହିଛନ୍ତି। ଆଉ ବବି ଦାସ ରାଜନୀତି ଆରମ୍ଭ କରିଛନ୍ତି। ତାଙ୍କ ରାଜନୀତି ତାଙ୍କର ଛାତ୍ର ଜୀବନ ଆରମ୍ଭ। ତାଙ୍କ ବାପା ବି ଜଣେ ଭଲ ରାଜନୀତିଜ୍ଞ ଥିଲେ। ତେଣୁ ଭବିଷ୍ୟତ କହିବ ସେ କେତେ ଏଥିରେ ସଫଳ ହେଉଛନ୍ତି।
ସାର୍, ସୁର ରାଉତରାୟ, ଭକ୍ତ ଦାସଙ୍କ ଭିତରୁ କିଏ ବେଷ୍ଟ?
ଶୁଣନ୍ତୁ, ସୁରବାବୁ ସୁରବାବୁ, ଭକ୍ତବାବୁ ଭକ୍ତବାବୁ। ସୁରବାବୁ ଜଣେ ଅତି ଆଉଟସ୍ପୋକନ୍ ନେତା। ତାଙ୍କର ମନ ଯାହା ଆସିବ ସେ କହିବେ ଏବଂ ଯେତେବେଳେ ଯାହା ଦରକାର ତାଙ୍କର ସେ କରିଚାଲିବେ। ସେ ଜଣେ ଆଉଟସ୍ପୋକନ୍ ନେତା ଏବଂ ଯେତେବେଳେ ଯାହା ଚାହିଁବେ କରିବେ। ଭକ୍ତବାବୁ ଜଣେ ପୁରୁଖା ନେତା। ତେଣୁ ତାଙ୍କୁ ନିଶ୍ଚୟ ତାଙ୍କ ଦଳ ଭିତରେ ଭକ୍ତବାବୁଙ୍କର ନଥିଲେ ସେଭଳି ଦବଦବା, ତାକୁ କଦାପି ସଭାପତି କରିନଥାନ୍ତେ।
ସାର୍, ବିଜେଡ଼ି ପରେ କେଉଁ ଦଳ ଓଡ଼ିଶା ପାଇଁ ଠିକ୍ ବୋଲି ଆପଣ ଭାବନ୍ତି, ବିଜେପି ନା କଂଗ୍ରେସ?
ନାଇଁ, ବିଜେଡ଼ି ଦଳ ରହିବ ନିଶ୍ଚିତ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବେ ବିଜେଡ଼ି ଅଛି ଏବଂ ଯେତେବେଳେ ବିଜେଡ଼ି ନବୀନ ପଟ୍ଟନାୟକ ଚାହିଁବେ, ସେ ଯାହାକୁ ସେ ଦାୟିତ୍ୱ ଦେବେ, ସେ ଦଳକୁ ଆଗକୁ ନେବ। ତେଣୁ ବିଜେଡ଼ି ଏକ ଶୃଙ୍ଖଳିତ ଦଳ ଏବଂ ଏହା ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶାର ପ୍ରଗତି କରିବା ପାଇଁ ସଂକଳ୍ପବଦ୍ଧ। ତେଣୁ ବିଜେଡ଼ି କେତେ ଦିନ ରହିବ ତାପରେ ଚିନ୍ତା କରିବେ। ନବୀନଙ୍କ ଉପରେ ନିର୍ଭର କରେ ବିଜେପିର ନେତୃତ୍ୱ ତାପରେ କିଏ ନେବ। ତେଣୁ ନବୀନ ପଟ୍ଟନାୟକ ଯାହାଙ୍କୁ ନେତୃତ୍ୱ ଦେବେ।
ଆପଣଙ୍କ ମତରେ ସାର୍, ବିଜେଡ଼ି ହାରିବାର କାରଣ କ'ଣ ଥିଲା? କେଉଁଠି ଭୁଲ ରହିଯାଇଛି?
ଶୁଣନ୍ତୁ, ଆମର ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ, ଆମର ଅତ୍ୟଧିକ ଆତ୍ମବିଶ୍ୱାସ ଆମକୁ ହରାଇ ଦେଲା। ଆମ ଲୋକମାନେ କେହି ସମସ୍ତେ ଭାବିଲେ ଆମେ ବହୁ ଭୋଟରେ ଜିତିବୁ। ତେଣୁ ଏଇ ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ, ଆମେ ଜିତୁଛୁ ଏବଂ ଆମେ ବହୁ ସଂଖ୍ୟାରେ ଜିତିବୁ, ସେଇ ଆମକୁ ହରାଇ ଦେଲା। ଏବଂ ଆମ ଲୋକମାନେ ଭାବିଲେ ଆମେ ନିଶ୍ଚିତ ଜିତୁଛୁ, ଯେହେତୁ ଆମେ 20 ବର୍ଷ ଧରି ଜିତି ଆସୁଛୁ, 24 ବର୍ଷ ଧରି, ଏଥର ମଧ୍ୟ ଜିତିଛୁ। ସେଇ ଗୋଟିଏ କାରଣ ଆମକୁ ହରାଇ ଦେଲା। ଆମେ ବି କମ୍ ଭୋଟ ପାଇନୁ। ବିଜେପି ଠାରୁ ଆମ ଦଳ 35,000 ଅଧିକା ଭୋଟ ପାଇଛି ଏବଂ 41% ଭୋଟ ଆମେ ପାଇଛୁ। କିନ୍ତୁ ଆମେ ଖୁବ୍ କମ୍ ମାର୍ଜିନରେ ହାରିଛୁ। ଯେମିତି ମୁଁ କହିଲି 1452 ମୋର, ସେଇଭଳି ଆପଣଙ୍କର ଯିଏ ଅଛନ୍ତି ବାଲେଶ୍ୱର ବାସୁଦେବପୁର ପ୍ରିୟ ବିଷ୍ଣୁବ୍ରତ ରାଉତରାୟ, ସେ 700 ଭୋଟରେ ହାରିଛନ୍ତି। ଏଇଠି ଚନ୍ଦ୍ରସାରଥୀ ବେହେରା ଆପଣଙ୍କର ସଦରର, ସେ 3800ରେ ହାରିଛନ୍ତି। ଏବଂ ଆପଣଙ୍କର ପିପିଲିର ରୁଦ୍ର ମହାରଥୀ, ସେ ମଧ୍ୟ 2000, 4000, 2000, 3000 ହାତରେ ହାରିଛନ୍ତି। ତେଣୁ ଆମେ ଅତି କମ୍ ଭୋଟ ମାର୍ଜିନରେ ହାରିଛୁ ଏବଂ ଅଧିକା ଭୋଟ ମଧ୍ୟ ପାଇଛୁ ବିଜେପି ଠାରୁ।
ସାର୍, ଓଡ଼ିଶା ରାଜନୀତିର ଭବିଷ୍ୟତ ଆଗକୁ କ'ଣ?
ଓଡ଼ିଶା ରାଜନୀତିର ଭବିଷ୍ୟତ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ସେ ଏକ ଉଦୀୟମାନ ପୁରୁଷ ଏବଂ ତାଙ୍କ ନେତୃତ୍ୱରେ ବିଜେଡ଼ି ଆଗେଇ ଚାଲିବ। ନବୀନ ବାବୁ ଯାହାକୁ ନେତୃତ୍ୱ ଦେବେ, ସେ ହିଁ ତା'ର ପର ପିଢ଼ିର ଦାୟିତ୍ୱ ନେବେ, ତା ଭବିଷ୍ୟତ କହିବ।